ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଗଣିତର 22 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ କାଣା ହচ্ছে? Find the simple interest on Rs 4000 at annual rate of interest 5% for 6 month. ତ ଆମକୁ ହচ্ছে କାଣା ଦେଇଛେ? ପହଲା ସିମ୍ପଲ ଇଣ୍ଟରେଷ୍ଟ ବାହାର କର ବୋଲଛେ। ତ ପ୍ରିନ୍ସିପାଲ କେ ଦେଇଛେ? ପ୍ରିନ୍ସିପାଲ ହচ্ছে ପି ହେଲା ଆମକା 4000 ଟଙ୍କା ଦେଇଛେ। ତାପରେ ରେଟ୍ ଅଫ ଇଣ୍ଟରେଷ୍ଟ ବୋଲେ ଆର୍ କେତେ ଦେଇଛେ ଆମକା? ଆମକେ ଦେଇଛେ 5% ପର ଏନମ୍। ଓକେ, ତାପରେ ହচ্ছে ଟାଇମ୍ କେତେ ଦେଇଛେ? ଟାଇମ୍ ହେଲା ଆମକେ 6 ମନ୍ଥ। ତ ଆମକେ ଇୟର ରେ ଆମକେ ବାହାର କରବାର ଥିସି। ତ 6 ମନ୍ଥ ବେଲେ କାଣା ଆମେ 12 ମନ୍ଥ ସଙ୍ଗେ ହରଣ କରିଦେମା, ତ 1/2 ଇୟର ହେଇଯିବା, 1/2 year, half year ହେଇଯିବା, ବୁଝିଗଲା? ଇୟର ହେଇଗଲା। ତ ଆମକେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରବାର ଅଛି। ସିମ୍ପଲ ବୋଲେ SI ବୋଲି କହିସୁଁ। ଫର୍ମୁଲା କାଣା? PRT by 100। Okay, P ବୋଲେ କେତେ? ପ୍ରିନ୍ସିପାଲ 4000 ଦେଇଛେ। ଆର୍ ବୋଲେ କେତେ? ଆମର ରେଟ୍ ଦେଇଛେ 5%। ଟି ବୋଲେ ସମୟ, ତ 1/2 ଦେଇଛେ ତାର ଅର୍ଥ ହେଲା। ଇଣ୍ଟୁ ଆମେ କାଣା ଦେଇଛେ? 100 ଦେଇଛେ, ତଲେ 100 ଦେଇଛେ କି ନା? 100 ଲେଖୁଁ। ତ ଆମେ କାଟା ଛାଟା କରିପାରମା, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଦୁଇ ସଙ୍ଗେ ଏଟା କାଟିଦେଲା 20 ହେଲା। ତ 20 ଆର୍ 5 କେ ଗୁଣନ କଲେ ଆମର 100 ହେଇଯିବା ରାଇଟ୍ ଆନ୍ସର। ତ ଆମର କାଣା ହଉଛି? ସିମ୍ପଲ ଇଣ୍ଟରେଷ୍ଟ ହେଲା 100। ଅପସନ ନମ୍ବର କେନ୍ ଦେଖ, ଅପସନ ନମ୍ବର ଡି ହେଲା ରାଇଟ୍ ଆନ୍ସର। ଓକେ।